ରାତ୍ରିରେ ତିହିଡ଼ି ବଜାରରେ ଭୟାବହ ଅଗ୍ନିକାଣ୍ଡ ଘଟି 10ଟି ଦୋକାନ ଗୃହ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିଯିବା ଫଳରେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଡେରିରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ 10ଟି ଦୋକାନ ଗୃହ ପୋଡ଼ି ପାଉଁଶ ହୋଇଥିଲା। ଅଗ୍ନିକାଣ୍ଡ କେଉଁ କାରଣରୁ ଘଟିଲା ତାହା ଅସ୍ପଷ୍ଟ ରହିଛି। ତେବେ ଅଗ୍ନିକାଣ୍ଡରେ 10ଟି ଦୋକାନରେ ବ୍ୟାପକ ଧନ ସମ୍ପତ୍ତି ନଷ୍ଟ ହୋଇଥିବା ନେଇ ସୂଚନା ମିଳିଛି।
ଚାନ୍ଦବାଲି ବ୍ଲକ ମତ ସ୍ୱାସ୍ଥ୍ୟ କେନ୍ଦ୍ରରେ 108 ଆମ୍ବୁଲାନ୍ସ ସେବାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷା ମାନସୀ ସାହୁ, ଦ୍ୱିଜବର ରାଉତ ଏବଂ ମତ ପଞ୍ଚାୟତ ବିଜେଡିର ସଭାପତି ପ୍ରଦୀପ କୁମାର ପଲାଇ, ଉମାକାନ୍ତ ସାମଲ, ବାନାମ୍ବର ନାୟକ ପ୍ରମୁଖ ଯୋଗଦେଇ 108 ଆମ୍ବୁଲାନ୍ସ ଗାଡ଼ିକୁ ନୀଳ ପତାକା ଦେଖାଇ ମତ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଶୁଭାରମ୍ଭ କରିଥିଲେ। ପରେ ମତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ଉଦ୍ଘାଟନୀ ସଭାରେ ଯୋଗ ଦେଇଥିଲେ।
ଆଜି ମତ ପିଏଚସି ଠାରେ 108 ଆମ୍ବୁଲାନ୍ସର ଶୁଭାରମ୍ଭ କରାଗଲା। ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଆମ ଭଦ୍ରକ ଜିଲ୍ଲାକୁ ଯେଉଁ 5ଟି ଆମ୍ବୁଲାନ୍ସ ଦେଇଥିଲେ, ସୁପାରିଶ କରିଥିଲେ, ମୁଁ ଜିଲ୍ଲା ଆରକେଏସ୍ ଚେୟାରମ୍ୟାନ୍ ହିସାବରେ ଆମ ଏ ମତ ପିଏଚ୍କୁ ଗୋଟେ 108 ଆମ୍ବୁଲାନ୍ସ ଦେବା ପାଇଁ ସୁପାରିଶ କରିଥିଲି। ଆମର ମାନ୍ୟବର ବିଧାୟକ ମଧ୍ୟ ପ୍ରସ୍ତାବ ଦେଇଥିଲେ। ତେଣୁ ଆଜି ତା 108 ଆମ୍ବୁଲାନ୍ସର ଶୁଭାରମ୍ଭ କରାଗଲା। ଏଠି ବିଧାୟକ ଉପସ୍ଥିତ ଥିଲେ ବ୍ୟୋମକେଶ ରାୟ, ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ଅଛି। ମୁଁ ଆଶା କରୁଛି ଏ ଅଞ୍ଚଳର ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ 108 ଆମ୍ବୁଲାନ୍ସର ଜରୁରୀ ସେବା ପାଇପାରିବେ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।
ଚାନ୍ଦବାଲିରେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ପକ୍ଷରୁ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟରେ ଏକ ନୂତନ କାର୍ଯ୍ୟାଳୟ ଗୃହ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଛି। ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏବଂ ଚାନ୍ଦବାଲି ତହସିଲଦାର ସୁଶାନ୍ତ କୁମାର ସୁତାର ଯୋଗଦେଇ ନୂତନ ତହସିଲ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର, ବ୍ଲକ ଅଧ୍ୟକ୍ଷା ମାନସୀ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ତହସିଲ ଗୃହଟି ପୁରୁଣା ହୋଇଥିବା ବେଳେ ଏହା କିଛି ଦିନ ହେବ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏଥିନେଇ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ପକ୍ଷରୁ ଚାନ୍ଦବାଲି ତହସିଲ କାର୍ଯ୍ୟାଳୟରେ ଏକ ନୂତନ କାର୍ଯ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ବୋଲି ଡକ୍ଟର ଶ୍ରୀ ରାୟ ପ୍ରକାଶ କରିଥିଲେ।
ଚାନ୍ଦବାଲି ତହସିଲ ଅଫିସ ଯେଉଁଟାକି ବହୁତ ପୁରୁଣା ହେଇଯାଇଥିଲା, ଅନସେଫ୍ ଥିଲା। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ବହୁତ ବାର ରିକ୍ୱେଷ୍ଟ କରିଥିଲୁ ଯେ ଚାନ୍ଦବାଲିରେ ନୂଆ ତହସିଲ ଅଫିସ ପାଇଁ ଏବଂ ଗୋଟେ ଭଲ 3 ଷ୍ଟୋରେଜ୍ ବିଲ୍ଡିଂ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାନ୍ଦବାଲିରେ ପଇସା ଦେଇଛନ୍ତି ଚାନ୍ଦବାଲି ପାଇଁ ଏବଂ ଏଠି ପାଖାପାଖି 3 କୋଟି ଟଙ୍କା ଖର୍ଚ୍ଚ ହେବ ତହସିଲ ବିଲ୍ଡିଂରେ। ମୁଁ ଆଶା କରୁଛି ଯେ ଚାନ୍ଦବାଲିରେ ଯେତେ ସବୁ ପୁରୁଣା ବିଲ୍ଡିଂ ଅଛି, ଇଂରେଜ ଅମଳ ବେଳୁ ସବୁ ବିଲ୍ଡିଂ ଅଛି, ସେଗୁଡ଼ାକୁ ଆମେ ଚେଞ୍ଜ କରିକି ଚାନ୍ଦବାଲିରେ ସବୁ ନୂତନ କୋଠା ନିର୍ମାଣ ହେବ। ଏବଂ ଏହି ଅବସରରେ ମଧ୍ୟ ଆମେ 5.5 କୋଟି ଟଙ୍କା ବ୍ୟୟରେ ଚାନ୍ଦବାଲି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ତାର ମଧ୍ୟ ନୂଆ ବିଲ୍ଡିଂ ହେବାର ଟେଣ୍ଡର ସରିଲାଣି, ତାକୁ ମଧ୍ୟ ବହୁତ ଜଲ୍ଦି ଶୁଭ ଦିଆଯିବ।
ଚାନ୍ଦବାଲି ପଞ୍ଚାୟତ ସମିତିର ନବମ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ମାନସୀ ସାହୁଙ୍କ ଅଧ୍ୟକ୍ଷତାରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବିଡିଓ ଜ୍ୟୋତିପ୍ରକାଶ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ ପ୍ରମୁଖ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଧାନର ଅଭାବୀ ବିକ୍ରି, ଅଙ୍ଗନବାଡି ସମସ୍ୟା, ପାଣି ସମସ୍ୟା ଆଦି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ବିରୋଧୀ କଂଗ୍ରେସ ଓ ବିଜେପି ପକ୍ଷରୁ କକ୍ଷରେ ହୋହାଲ୍ଲା କରାଯାଇଥିଲା। ଶାସକ ଦଳ ଚାପରେ ପ୍ରତି ପଞ୍ଚାୟତରେ ବିରୋଧୀମାନଙ୍କୁ ଅଣଦେଖା କରାଯିବା, ସେମାନଙ୍କୁ ଅସମ୍ମାନ କରାଯାଇଥିବାରୁ ଏହାର ପ୍ରତିବାଦ କରି ବିରୋଧୀ କଂଗ୍ରେସ ଓ ବିଜେପି ଦଳର ସମିତି ମେମ୍ବର ଓ ସରପଞ୍ଚମାନେ କକ୍ଷ ତ୍ୟାଗ କରିବା ସହ ନାରାବାଜି କରିଥିଲେ। ଏହି ସମିତି ବୈଠକରେ ସମସ୍ତ ସରକାରୀ ଅଧିକାରୀମାନେ ଯୋଗ ଦେଇଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।